ପରିସ୍ରା ପକାଇଲେ, ଚାକିରି ହରାଇଲେ। ଶଙ୍କର ଏବେ ପୋଲିସ କଷ୍ଟଡିରେ ଅଛି। ଏ ବ୍ୟକ୍ତି ହେଉଛନ୍ତି ଶଙ୍କର ମିଶ୍ରା, ଯାହାଙ୍କ ନାଁରେ ଆସିଥିଲା ସାଂଘାତିକ ଅଭିଯୋଗ। ଏୟାର ଇଣ୍ଡିଆର ଫ୍ଲାଇଟ୍ ସମୟରେ ନିଜ କୋ ପ୍ୟାସେଞ୍ଜରଙ୍କ ଉପରେ ପରିସ୍ରା କରି ପକାଇଥିଲେ। ଆଉ ସେ ପ୍ୟାସେଞ୍ଜର ଜଣେ 70 ବର୍ଷ ବୟସ୍କା ବୃଦ୍ଧା ବି ଥିଲେ। ଆଉ ଏହାପରେ ଏବେ ତାଙ୍କର ଚାକିରି ଚାଲିଯାଇଛି। ମହଙ୍ଗା ପଡ଼ିଛି ଶଙ୍କରଙ୍କୁ ମହିଳା ଯାତ୍ରୀଙ୍କ ଉପରେ ପରିସ୍ରା କରିବା। ଗତ ନଭେମ୍ବର 26 ତାରିଖରେ ନ୍ୟୁୟର୍କରୁ ନୂଆଦିଲ୍ଲୀ ଅଭିମୁଖେ ଆସୁଥିବା ଏୟାର ଇଣ୍ଡିଆ ବିମାନର ବିଜନେସ୍ କ୍ଲାସ୍ରେ ଘଟିଥିଲା କିଛି ଏଭଳି ଘଟଣା। ବିମାନରେ ବସିଥିଲେ ଶଙ୍କର, ଆଉ ତାଙ୍କ ପାଖରେ ଥିଲେ ଜଣେ 70 ବର୍ଷ ବୟସ୍କା ବୃଦ୍ଧା। ଆଉ କୌଣସି ଏକ ଘଟଣାକୁ ନେଇ ସେ ତାଙ୍କ ଉପରେ ପରିସ୍ରା ପକାଇ ଦେଇଥିବା ଅଭିଯୋଗ କରିଥିଲେ ମହିଳା ଜଣକ। ଆଉ ଏହାପରେ ବିମାନରେ ଥିବା କ୍ରିଉ ସହିତ ଯୁକ୍ତିତର୍କ ହୋଇଥିଲା। ତେବେ ଘଟଣା ଦିନ ଶଙ୍କର ପ୍ରଚୁର ମଦ୍ୟପାନ କରିଥିବା କଥା ବି ସାମ୍ନାକୁ ଆସିଲା। ଏୟାର ଇଣ୍ଡିଆ ବିମାନରେ ମହିଳା ଯାତ୍ରୀଙ୍କ ଉପରେ ପରିସ୍ରା ପକାଇ ଏବେ ନିଜ ଚାକିରି ସେ ହରାଇଛନ୍ତି। ତା ସହିତ ତାଙ୍କ ବିରୋଧରେ ଲାଗିଛି ଆଇପିସିର ସଙ୍ଗୀନ ଧାରା। ଆଉ ଏହା ସହିତ ଚାକିରି କରୁଥିବା ୱେଲ୍ସ ଫାର୍ଗୋ କମ୍ପାନୀରୁ ତାଙ୍କୁ ବହିଷ୍କାର ବି କରିଦିଆଯାଇଛି। ଆଉ ଘଟଣା ନେଇ କମ୍ପାନୀ ପକ୍ଷରୁ ବିବୃତ୍ତି ଜାରି କୁହାଯାଇଛି ଯେ କର୍ମଚାରୀଙ୍କଠାରୁ ବୃତ୍ତିଗତ ଓ ବ୍ୟକ୍ତିଗତ ଭାବରେ ଏଭଳି ବ୍ୟବହାର ତାଙ୍କୁ ଅନେକ ବାଧିଛି, ଆଉ ଯେଉଁଥିପାଇଁ ତାଙ୍କୁ ବର୍ତ୍ତମାନ କାର୍ଯ୍ୟରୁ ଟର୍ମିନେଟ୍ କରିଦିଆଯାଇଛି। ମାମଲାରେ ଆମେ ସମ୍ପୂର୍ଣ୍ଣ ସହଯୋଗ କରିବୁ ବୋଲି ମଧ୍ୟ ସେମାନେ କହିଛନ୍ତି। ତେବେ ଘଟଣା ପରେ ଶଙ୍କରଙ୍କର କୌଣସି ପତା ମିଳୁନଥିଲା। ଆଉ ଏହାପରେ ଶୁଣନ୍ତୁ ତାଙ୍କୁ କିଭଳି ବାଙ୍ଗାଲୁରୁରୁ ଗିରଫ କରାଗଲା।
कल हमने इनको, जो एक्यूज्ड हैं, इसको बेंगलोर से अरेस्ट किया है और आज इनको लेके आ गए हैं यहाँ पे, तो फर्दर पूछताछ अभी जारी है इसमें।
सर, और लोगों को भी बुलाया है क्या पूछताछ?
हाँ, कुछ क्रू मेंबर्स जो थे उसमें और बाकी फेलो पैसेंजर्स जो हैं, उनको भी इसमें बुलाया गया।
सर, बेंगलोर में कहाँ से गिरफ्तार किया, कहाँ कहाँ छिपा था ये?
कहाँ कहाँ छुप रहा था?
देखिए, इसमें कुछ लोकल इनपुट्स थे और लोकल पुलिस ने भी मदद की और जो पैटर्न निकला उसमें कि कुछ जगहों पे शायद ये पहले भी रुका हुआ है, तो जो इनपुट्स थे उसके बेसिस पे छापेमारी करते दौरान ये पकड़ा गया।
सर, अरेस्टिंग गेस्ट हाउस से की या अपार्टमेंट से की है? एग्जैक्टली कहाँ से?
ये एक होम स्टे में रुका हुआ था, जो PS Sanjay नगर है वहाँ पे बेंगलोर में, उसके जुरिस्डिक्शन में आता है, तो वहाँ से अरेस्ट किया।
ଶୁଣିଲେ ତ କିଭଳି ଏକ ହୋମଷ୍ଟେରେ ଲୁଚିକି ଥିଲେ ଶଙ୍କର। ଆଉ ଏହାପରେ ତାଙ୍କୁ ସ୍ଥାନୀୟ ପୋଲିସ ସହିତ ଦିଲ୍ଲୀ ପୋଲିସ ମିଶିକରି ଗିରଫ କରିଛି। ତାଙ୍କୁ ଟ୍ରାକ୍ କରିବା ପାଇଁ ପୋଲିସ ଛାନଭିନ ଚଳାଇଥିଲା। ଆଉ ଏପରିକି ଏୟାରପୋର୍ଟରେ ଆଲର୍ଟ କରାଯିବା ସହିତ ଫୋନ୍ ଟ୍ରେସ୍ ଆଉ ଡିଜିଟାଲ ଫୁଟପ୍ରିଣ୍ଟସ୍, ତାଙ୍କର ବ୍ୟାଙ୍କ ଟ୍ରାଞ୍ଜାକ୍ସନ ଉପରେ ବି ନଜର ରଖାଯାଇଥିଲା। ବର୍ତ୍ତମାନ ତାଙ୍କୁ 30 ଦିନ ପାଇଁ ଫ୍ଲାଇଂ ବ୍ୟାନ୍ କରିଦିଆଯାଇଛି, ଅର୍ଥାତ୍ 30 ଦିନ ପର୍ଯ୍ୟନ୍ତ ସେ କୌଣସି ବି ଫ୍ଲାଇଟ୍ରେ ଉଡ଼ାନ ଭରିପାରିବେ ନାହିଁ। ଖାଲି ସେତିକି ନୁହେଁ, ତାଙ୍କ ବିରୋଧରେ 354, 509 ଆଉ 510 ଭଳି ସଙ୍ଗୀନ ଆଇପିସିର ଧାରା ମଧ୍ୟ ଲାଗିଛି। ତେବେ ଅନ୍ୟପଟେ ଶଙ୍କରଙ୍କ ବାପାଙ୍କ କହିବା କଥା, ମୋ ପୁଅ ଏଭଳି କିଛି କରିନାହିଁ। ବିମାନରେ ଥିବା କ୍ରିଉ ମେମ୍ବରମାନେ ତାଙ୍କୁ କିଛି ମିଶେଇ ପିଇବାକୁ ଦେଇଥିଲେ, ଆଉ ଯାହାଫଳରେ ସେ ନିଜ ହୋସ୍ ହରାଇ ଏଭଳି କିଛି କରିଥିବ। ମୋ ପୁଅ ଭଲ ପିଲା ଅଟେ। ତେବେ ବର୍ତ୍ତମାନ ଘଟଣା ନେଇ ଯାଞ୍ଚ ଚାଲିଛି ପୋଲିସର। ତେବେ ଦେଖିବାକୁ ବାକି ରହିଲା ଏବେ ତାଙ୍କ ବିରୋଧରେ କ'ଣ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଚାକିରି ତ ଶଙ୍କର ହରାଇ ବସିଛନ୍ତି, ଏବେ ତାଙ୍କୁ ଆଉ କ'ଣ କ'ଣ ଦଣ୍ଡବିଧାନ ହେଉଛି ତାକୁ ହିଁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।